କିଛି କିଛି କଥା କହିପାରିବି, କିଛି ଅକୁହା କଥା ବି ଅଛି। ଏଇଟା ମୋର ନୁହେଁ, ଏଇଟା ସମସ୍ତଙ୍କର। ଏଇଟା ଗୋଟେ ବହୁତ ମେମୋରେବଲ୍ କଥା ଗୋଟେ, କାହିଁକିନା ଆମ ବେଳକୁ ଗୁଡ଼ାଏ ଚେଞ୍ଜେସ୍ ସେତେବେଳେ ଆସିଥିଲା। ଆମର ଦଶମ ପରେ ସେତେବେଳେ 10+2+3 ଏମିତି ହେଇକି ନୂଆ ନୂଆ ଜିନିଷ ଆମେ ଶୁଣୁଥିଲୁ ସେତେବେଳେ। ତ ନ୍ୟାଚୁରାଲି ସମସ୍ତଙ୍କ ପାଇଁ ଗୋଟେ ଜୀବନର ଯେଉଁ ପ୍ରଥମ ପାହାଚ କୁହାଯାଏ ଚଢ଼ିବା, ସେଇଟା ହେଉଛି ଦଶମ। ତେଣୁକରି ଦଶମ ଶ୍ରେଣୀ କହିଲା ମାନେ ସମସ୍ତଙ୍କ ମନ ଭିତରେ ଖୁସି ବି ଥାଏ, because ଗୋଟେ ସ୍କୁଲର ପରିବେଶ ଭିତରୁ ବାହାରିକି ଆମେ କଲେଜ ଭିତରକୁ ଯିବା। ସୋ ଲାଗେ ଯେମିତି ଯେ ଗୋଟେ ଫ୍ରିଡ଼ମ୍ ମିଳିଯାଏ। କଲେଜ ଅର୍ଥାତ୍ ଆମେ ଭାବନ୍ତି ସମସ୍ତେ ଯେ ଗୋଟେ ଫ୍ରିଡ଼ମ୍ ଆମକୁ ମିଳିଗଲା। ଏବେ ସିନା +2 କରିଦେଲେ ପୁଣି ସ୍କୁଲ କହିକି ଆମେ କହୁଛେ, କିନ୍ତୁ ନହେଲେ ଇଣ୍ଟରମିଡ଼ିଏଟ୍ ଥିଲା, ଗ୍ରାଜୁଏସନ୍ ଥିଲା। ତେଣୁକରି ସେସବୁରେ ସବୁବେଳେ ଲାଗେ ଗୋଟେ ଫ୍ରିଡ଼ମ୍ ମିଳିବ। It was so exciting 10th, but ତା ସହିତ ଗୋଟେ ଲାଗେ ଯେ ନାଇଁ, ଏଇଟା ଲାଇଫ୍ର ବି ଗୋଟେ ଫାର୍ଷ୍ଟ ଷ୍ଟେପ୍ ଯେଉଁଠି ମୁଁ ରଖିବି, ତାପରେ ଗୋଟେ ଭଲ କଲେଜ ମୋତେ ମିଳିବା ଦରକାର। ତେଣୁକରି ଗୋଟେ ମିଶାମିଶି ପରିବେଶ ଭିତରୁ ବାହାରିକିରି ଦଶମରେ ସମସ୍ତେ ଆସନ୍ତି। ଏଇଟା ମୋ ପାଇଁ ନୁହେଁ, ଯେତେ ଷ୍ଟୁଡେଣ୍ଟସ୍ ଥାନ୍ତି ସମସ୍ତଙ୍କ ପାଇଁ।
ଲାଗୁଛି ଆଜି ଦଶମ ଦେଖିକିରି ଆପଣଙ୍କର ସେଇ ଦଶମ ଶ୍ରେଣୀ କଥା ମନେ ପଡ଼ିଯିବ ଆଣ୍ଡ ସେତିକି।
ଅଫକୋର୍ସ, ସମସ୍ତଙ୍କର ଏଇଟା ଗୋଟେ ମାନେ ପ୍ରତ୍ୟେକ ପିଲାଙ୍କର, ମାନେ ଷ୍ଟୁଡେଣ୍ଟସ୍ଙ୍କର ଲାଇଫ୍ରେ ବା ଯେଉଁମାନେ ବି ଆପଣମାନେ ସମସ୍ତେ ଏଇଠି ଅଛନ୍ତି, ସମସ୍ତଙ୍କ ଲାଇଫ୍ର ସମ୍ ବ୍ୟୁଟିଫୁଲ୍ ମେମୋରିଜ୍ ଯେତେବେଳେ ଆମ ସ୍କୁଲର ଶେଷ ବର୍ଷ ସେଇଟା ଥାଏ 10th କ୍ଲାସ୍ଟା। ତେଣୁକରି ଦଶମଟା ଯେତେବେଳେ ଆମର ଶେଷରେ ଥାଏ, ତେଣୁକରି ବହୁତ ମେମୋରିଜ୍ ତା ସହିତ ଥାଏ। ଆଣ୍ଡ ଇଣ୍ଟରେଷ୍ଟିଂ, ମୋର 10thର ଯେଉଁମାନେ ମୋର ସାଙ୍ଗରେ ଯେଉଁମାନେ ପଢ଼ୁଥିଲେ, ଏବେ କିଛି ବର୍ଷ ହେଲା ଆମର ଦେଖା ହେଉଛି, ଯାଉଛୁ ଆମେ we become ଆଲୁମିନାଇ। ବର୍ତ୍ତମାନ ଆମେ ପଳେଇଗଲୁ ସେ ଜାଗାରେ। ସୋ ଦେଖିଲେ, କେବେ ବି ଦେଖିଲେ ମୋ ସ୍କୁଲ, ସୋ ମୋ ସାଙ୍ଗ, ସୋ ଏଇ ଯେଉଁ ଭଲ ପାଇବା, ଏଇ ଯେଉଁ ଜିନିଷ ଗୁଡ଼ାକ, ଇଏ ସବୁ ଜିନିଷ ଦେଖାଯାଏ ଦଶମ ପର୍ଯ୍ୟନ୍ତ। ଦଶମ ପରେ ଆଉ ଧୀରେ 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 ସେସବୁ କମିବାର ଲାଗେ, because ଜୀବନ ଜଞ୍ଜାଳ ଏସବୁ ଭିତରକୁ ସମସ୍ତେ ପଶିବାରେ ଧୀରେ ଧୀରେ ଲାଗନ୍ତି। So best of the time ଲାଇଫ୍ର ଯଦି କୁହାଯିବ, that is the school and ସ୍କୁଲର ଶେଷ ବର୍ଷ। ୟାଠୁ ବଡ଼ ଜିନିଷ ଆଉ କ'ଣ?
ଦଶମର ପୁରା ଟିମ୍ଙ୍କ ପାଇଁ ଆଣ୍ଡ ଓଡ଼ିଶାବାସୀଙ୍କ ପାଇଁ ଦଶମ ସିନେମା ପାଇଁ କ'ଣ?
ଆରେ, I wish all the best. ଇଏ ଶୈଳେନ୍ଦ୍ର, ବାକି ନାଁ ମୁଁ ଜାଣିନି ଅନ୍ୟମାନଙ୍କର, ଯିଏ ନିର୍ଦ୍ଦେଶକ ଅଛନ୍ତି ରାଜା।
ଆସିଗଲେଣି।
ଆସିଗଲା ରାଜା। ଓକେ, ଠିକ୍ ଅଛି। ସୋ ରାଜା ପାଇଁ ଶୈଳେନ୍ଦ୍ର, ସୋ ଦଶମର ନିର୍ଦ୍ଦେଶକ ଆମର ଥିଲେ ସେତେବେଳକୁ ଯିଏ ଆମ ସ୍କୁଲ କ୍ଲାସ୍ ଟିଚର, ଇଏ ବର୍ତ୍ତମାନ ଦଶମର କ୍ଲାସ୍ ଟିଚର ବର୍ତ୍ତମାନ ଇଏ। ଆଉ ଏମାନେ ସବୁ ହେଉଛନ୍ତି ତାଙ୍କର ଷ୍ଟୁଡେଣ୍ଟ ସବୁ ଶୈଳେନ୍ଦ୍ର ଏକା। ତେଣୁକରି ପୁରା ଦ ହୋଲ୍ ଟିମ୍, ବାକି ନୂଆ ପିଲାମାନେ ଯେଉଁମାନେ ବି କାମ କରୁଛନ୍ତି, ଆଜି ଦେଖିବାର ମୋତେ ସୁଯୋଗ ମିଳିଲା ଏବଂ ସକାଳେ ଆସିଥିଲେ, ତା'ର ଟିଜର, ଟ୍ରେଲର ସବୁଗୁଡ଼ାକ ଦେଖିଲି। ସୋ ଭଲ ଲାଗେ କେଉଁଠି ନା କେଉଁଠି ଯେତେବେଳେ ଗୋଟେ ଭଲ ଜିନିଷ ଆସେ, ସେତେବେଳେ ବହୁତ ଭଲ ଲାଗେ ଦେଖିବା ପାଇଁ, ଶୁଣିବା ପାଇଁ। ସୋ ମୋର ରହିବ ଅନୁରୋଧ ସମସ୍ତଙ୍କୁ ଯେ ଆପଣମାନେ ବି ଆସନ୍ତୁ ଆଉ ଆପଣଙ୍କର ଯେଉଁ ମେମୋରିଜ୍, ସୁଇଟ୍ ମେମୋରିଜ୍ ଅଛି, ସେ ସୁଇଟ୍ ମେମୋରିଜ୍ ଗୁଡ଼ାକ ଆପଣ ଆମର ଏଇ ଯେଉଁ ଦଶମର ସ୍ମୃତି ରହିଛି, ୟା ସହିତ ଯୋଡ଼ିକିରି ଦେଖନ୍ତୁ। ତେଣୁକରି
ଆପଣ ଯେତେବେଳେ ଦଶମରେ ପଢୁଥିଲେ, ସେତେବେଳେ କେବେ ଭାବୁଥିଲେ କି ଓଡ଼ିଶାର ଜଣେ ସୁପରଷ୍ଟାର?
ନା, ମୁଁ ଏବେ ବି, ଆରେ ଭାଇ, ସେ ସୁପରଷ୍ଟାର ପଛରେ କାହିଁକି ପଡ଼ିଛ ତମେ? ମୋତେ ଜଲ୍ଦି ଜଲ୍ଦି ଦୂରକୁ ପଠାଇବା ପାଇଁ କାହିଁକି ଲାଗିଛ, ସେଇଟା ମୁଁ ବୁଝିପାରୁନି। ହଁ, ମୁଁ ଅଛି ଏଇଠି, ଭଲ ଲାଗୁନି କି? ଭଲ ଲାଗୁଛି ତ। ମୁଁ ଏଇଠି ଥାଏ, ମାଟିରେ ଯୋଡ଼ି ହେଇକି ଥାଏ, କାହିଁକି ଉପରକୁ ପଠେଇ ଦେଉଛ?
ଦୁଷ୍ଟାମି କରିକି ସାର୍ଙ୍କ ଠାରୁ ମାଡ଼ ଖାଇଛନ୍ତି?
ମୁଁ ସେ କଥା ଆଗରୁ କହିଲି, କିଛି କଥା କହିହୁଏ ଆଉ କିଛି କଥା ଯେଉଁଟା ଅକୁହା କଥା, ତେଣୁକରି ସେ କଥାକୁ ସେ ଭିତରେ ରହିବାଟା ଭଲ। କିନ୍ତୁ ମାଡ଼ ଖାଇଛି, କିନ୍ତୁ ସେଇ ଯେଉଁ ମାଡ଼, ସେ ମାଡ଼ ଭିତରେ ବହୁତ ଭଲ ପାଇବା ଥିଲା ଆମର ଯେଉଁ ସାର୍ମାନେ। ଏବଂ ଆଜି ବି ଆମେ ସେ ଯେଉଁ ସାର୍ମାନେ ଆମର ଥିଲେ, ସେ ସାର୍ମାନଙ୍କ ସାଙ୍ଗରେ ଆଜି ବି ଦେଖା ହୁଏ। କିଛି ସାର୍ମାନେ ଅଛନ୍ତି, କିଛି ସାର୍ ନାହାନ୍ତି ଆମ ଗହଣରେ, ବଟ୍ ଆଜି ବି ସେତିକି ଭଲ ଲାଗେ ଆମକୁ ଦେଖାହେଲେ। ସେଇ ଭଲ ପାଇବା, ସେଇ ଆମର ସେଇ ସମ୍ମାନ ତାଙ୍କ ପ୍ରତି, ସେଇ ଶ୍ରଦ୍ଧା, ସବୁ ଜିନିଷ ଆଜି ବି ରହିଛି ଏତେ ବର୍ଷ ପରେ ବି। ତେଣୁକରି ସେଇଟାକୁ ତ ମାଡ଼ ବୋଲି ମୁଁ କହିବିନି କେବେ। ସେ ଆମ ପାଇଁ ସେତେବେଳେ ସେଇଟା ଆମ ପାଇଁ ଆଶୀର୍ବାଦ ଥିଲା। ଯଦି ସାର୍ ଗୋଟେ ବେତରେ ବା ହାତରେ ବା କିଛି କରିଦେଉଥିଲେ, ସେ ଗୋଟେ ଆଶୀର୍ବାଦ ଥିଲା ଆଉ ଶିଖିବାର କିଛି ଥିଲା ତା ଭିତରେ।
ସାର୍, ଫିଲ୍ମର ଗୋଟେ ଗୀତ ଅଛି ସାହିତ୍ୟ, ଭୂଗୋଳ, ଗଣିତକୁ ନେଇକି, ଯେ ପିଲାମାନେ କହୁଛନ୍ତି ଆମର ସାହିତ୍ୟ ହଉନି, ଭୂଗୋଳ ହଉନି। ତ ଆମେ ଟିକେ ଜାଣିବୁ ଯେ ଆପଣଙ୍କର କିଛି ସବଜେକ୍ଟରେ ୱିକନେସ୍ ଥିଲା କି?
ସବଜେକ୍ଟରେ ୱିକନେସ୍ ଥିଲା ତ ଅଲଗା ହେଇଯିବ। ୱିକନେସ୍ ତ ସବୁ ସବଜେକ୍ଟରେ ଥିଲା। ହଁ, ୱିକ୍ କହିଲେ ୱିକ୍ ନା, ସେମିତି କିଛି ୱିକ୍ ନଥିଲି ମୁଁ କୌଣସି ସବଜେକ୍ଟରେ।
ମୁନ୍ନା ଭାଇ ଅଲରାଉଣ୍ଡର ଥିଲେ।
କହିପାରିବିନି ସେଇଟା କିନ୍ତୁ।
ରାଜା ଭାଇ ଆଜି ବହୁତ ନର୍ଭସ୍ ଅଛନ୍ତି, ତାଙ୍କ ଆଖିରେ ଲୁହ ବି ଆସିଯାଇଛି।
ନା, ସେ ଏତେ ବର୍ଷ ହେଲା କାମ କଲାଣି, ଏତେ ସିନେମା ସେ କଲାଣି। ସୋ ଭଲ ସିନେମା ଯେତେବେଳେ ଆସେ, ଯେତେ ଡରଟା ବଢ଼ିବ ମନ ଭିତରେ, ଧରି ନେବେ ଯେ ସେତେ ସିରିୟସଲି ସେ ସିନେମାଟା ତିଆରି କରାହେଇଛି। ତେଣୁକରି ମୁଁ ସେତେ କନସର୍ନ ସେ ସିନେମା ପ୍ରତି। ଯଦି ଡର ଆସୁଛି, ଆଖିରେ ଲୁହ ଆସିଯାଉଛି, ତାହେଲେ ମୁଁ କହିବି ଏଇଟା ଗୋଟେ ଭଲ ସଂକେତ ଯେ ଚେଷ୍ଟା କରିଛି ଭଲ ସିନେମାଟେ ତିଆରି କରିବା ପାଇଁ। Because ମୋର ଯଦି ସିନେମାର ଦଶମ କୁହାଯିବ, ତା ବାପାଙ୍କ ସାଙ୍ଗରେ ଆମେ ଦଶମ ଶ୍ରେଣୀ ମୋର ଥିଲା କହିବାକୁ ଗଲେ, ନିର୍ମଳ ଭାଇଙ୍କ ସାଙ୍ଗରେ ସିନେମାର ଦଶମ ଯଦି କୁହାଯିବ, ଦେଖା ହେଲାଣି ମୋର। ତେଣୁକରି ଏଠି ବି ଗୋଟେ ପାଠପଢ଼ା ଏବଂ ଆଜି ପର୍ଯ୍ୟନ୍ତ ଚାଲିଛି, ସେ ପାଠପଢ଼ା ଚାଲିଛି। ଇଏ ତ ଅସରନ୍ତି, ସେ ତ ସାର୍ଟିଫିକେଟରେ ବନ୍ଧା, 10 ପରେ ଆଉ ତ 10 ଦେଇପାରିବେନି ଆପଣ। କିନ୍ତୁ ଆମର ଯେଉଁ ସିନେମାର ଦଶମ, ଏ ଦଶମର ଅନ୍ତ ନାହିଁ। ସୋ ଆମ ପାଇଁ ପ୍ରତ୍ୟେକଟି ସିନେମା ହେଉଛି ଦଶମ ଶ୍ରେଣୀର ବୋର୍ଡ଼ ପରୀକ୍ଷା। ଆଜି ବି ଏଇ ମୋ ଦଶମ ଯାହା ସାଙ୍ଗରେ, ସିନେମାର ଦଶମ ଯାହା ସାଙ୍ଗରେ ବିତିଛି, ତାଙ୍କ ଭିତରୁ ଇଏ ହେଉଛନ୍ତି ଆଉ ଜଣେ ଅନ୍ୟତମ ଆମ ନିର୍ମଳ ଭାଇ। ସୋ ଆମେ ଯେଉଁ ପୋଷାକ ପିନ୍ଧୁ, ଯେଉଁଟା ପିନ୍ଧିକି ଆମେ ଭଲ ଦେଖାଯାଉ, ତା ପଛରେ ପ୍ରଚ୍ଛନ୍ନ ହାତ ଯଦି କାହାର ଥିବ, ସେ ହେଉଛନ୍ତି ନିର୍ମଳ ଭାଇ। ତେଣୁକରି ଆଜି ତାଙ୍କର ପୁଅ ରାଜା, ତାକୁ ଛୋଟବେଳୁ ତ ଦେଖିକି ଆସିଛି, ଆଜି ସିନେମା ସେ କରୁଛି। ଆସିଷ୍ଟାଣ୍ଟ ଥିଲାବେଳେ କାମ କରିଛି, ନିର୍ଦ୍ଦେଶକ ହେଲା ପରେ କରିନି, ସୁଯୋଗ ମିଳିନି ମୋତେ। କେବେ ଯଦି ସୁଯୋଗ ମିଳିବ ତାହେଲେ କରିବା ସେତେବେଳେ। ହଁ, କିନ୍ତୁ
କେଉଁ ସିନେମାରୁ ସାର୍ଙ୍କ ସହିତ ଜଡ଼ିତ ଅଛନ୍ତି?
ନିର୍ମଳ ଭାଇଙ୍କ ସାଙ୍ଗରେ ମୁଁ ଜଡ଼ିତ ହେଲି ଲକ୍ଷେ ଶିବ ପୂଜି ପାଇଛି ପୁଅ, ମୋର ଫିଫ୍ଥ ସିନେମା, ପଞ୍ଚମ ସିନେମାରେ ନିର୍ମଳ ଭାଇଙ୍କ ସାଙ୍ଗରେ ମୁଁ ଫାର୍ଷ୍ଟ କାମ କଲି।
ସାର୍, ଟିକେ ସିଦ୍ଧାନ୍ତ ସାର୍ଙ୍କ ସହିତ କିଛି experience share
ମୁଁ କିଛି କହିପାରିବି ନାହିଁ।
ଇଏ ଟିକେ ମାନେ ସିନେମା ପଛର
ନାଇଁ, ନୁହେଁ, ସବୁ କିନ୍ତୁ ବର୍ତ୍ତମାନ ପାଇଁ ନୁହେଁ। କପୁର ରିଲିଜ୍ ନହେଲା ପର୍ଯ୍ୟନ୍ତ ପିକ୍ଚର ମୁଁ କିଛି କହିପାରିବି
ନା, ମୋ ବିଷୟରେ କ'ଣ କହିପାରିବ ବୋଲି ପଚାରୁଛନ୍ତି, ମୋ ବିଷୟରେ ପଚାରୁଛନ୍ତି, ମୋ ବିଷୟରେ କ'ଣ କହିବ?
ମୁନା ବାବୁ ତ କ'ଣ କହିବି ତ, ମୁନା ବାବୁ, ମୁନା ବାବୁ ଆଉ
ସେ ବାବୁ ଡାକନ୍ତି, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଇଏ ବଡ଼ ଭାଇ ଜଣେ, ଆମେ ସାନ ଭାଇ ବା ସମ୍ପର୍କଟା ହେଉଛି ଭାଇ ଭାଇର। ଆମର ଯେଉଁ ପରିବାରର କଥା କୁହାଯାଏ, ଏମାନେ ସବୁ ହେଉଛନ୍ତି ଆମର ବଡ଼ ଭାଇ ସବୁ ଏମାନେ। ଇଏ ଟେକ୍ନିସିଆନ୍ ହେଲେ କ'ଣ ହେଲେ, that doesn't matter. ଖାଲି ଆର୍ଟିଷ୍ଟ କହିକି ବା ଭାଇ ହେବେ ବା ପ୍ରଡ୍ୟୁସର, ସେମିତି ନୁହେଁ। ସୋ ଏ ସମ୍ପର୍କ 94 ମସିହାରୁ ଏ ସମ୍ପର୍କ ଏବଂ 2024 ହେଇଗଲା, ତ ଆଜି ପର୍ଯ୍ୟନ୍ତ ସେ ସମ୍ପର୍କଟା ସେମିତି ରହିଛି ଆଉ ଏ ସମ୍ପର୍କ ଶେଷ ପର୍ଯ୍ୟନ୍ତ ସେମିତି ରହିଥିବ।
ମୁନା ଭାଇ, ଦଶମରେ କି ଆପଣଙ୍କର ବେଷ୍ଟ ଫ୍ରେଣ୍ଡ ଥିଲେ କି?
ଅଛନ୍ତି, ବହୁତ ଜଣ ଅଛନ୍ତି।
ଆମେ ବେଷ୍ଟ ଫ୍ରେଣ୍ଡ କିଏ?
ବେଷ୍ଟ ଫ୍ରେଣ୍ଡ ମାନେ ସମସ୍ତ ସେତେବେଳେ ଆମ ଭିତରେ ତ ଏତେ ମାନେ କ'ଣ କୁହାଯିବ, ମାନେ ସମ୍ପର୍କକୁ ନେଇକି ଏତେ ଆବିଳତା ନଥିଲା। ତେଣୁକରି ସମସ୍ତଙ୍କ ସାଙ୍ଗରେ ଭଲ ସମ୍ପର୍କ ଥାଏ, ମିଳିମିଶି ରହିବା, ସବୁ ଜିନିଷ ବଦମାସି କଲାବେଳେ ବି ଏକାଠି, ପାଠ ପଢ଼ିଲା ବେଳେ ବି ଏକାଠି। ତେଣୁକରି ପ୍ରାୟ ସମସ୍ତଙ୍କ ସାଙ୍ଗରେ ବହୁତ ଭଲ ସମ୍ପର୍କ।
ସେଇ ଦଶମ ଶ୍ରେଣୀ ବେଳେ ଆମ୍ବ ଗଛରେ ଚଢିଛନ୍ତି?
ହଁ, ଆମ୍ବ ଗଛରେ ଚଢ଼ିଛି, ଜାମୁକୋଳି ଗଛରେ ଚଢ଼ିଛି, ଆଉ କେଉଁ କେଉଁ ଗଛରେ ଚଢ଼ିନି କୁହନ୍ତୁ। ସେଥିରେ ଏବେ ଗଛରେ ଚଢ଼ଉଛନ୍ତି ଲୋକ, ଆଉ କ'ଣ କରିବା ସମସ୍ତେ ଆଉ।
ବହି ବସ୍ତାନି ରଖିକିରି କେବେ ଯାଇଛନ୍ତି କ୍ଲାସ୍ ମିସ୍ କରିକି ବ୍ୟାଟ୍
ନାଇଁ, ନା, ସେମିତି ନାହିଁ। ଆମର ଖେଳ ପିରିୟଡ଼ ଗୋଟେ ଥିଲା, ଆମର ଖେଳ ସମୟ, ତ ଆମେ ଯାଉଥିଲୁ, ସେଥିରେ ଖେଳିକି ଆସୁଥିଲୁ। ସେତେବେଳେ ନଈରେ ପହଁରିକି ଆମେ ଆସୁଥିଲୁ, ନଈ ପାରିକି ଆସିବାକୁ ପଡ଼ୁଥିଲା ଆମକୁ ସ୍କୁଲକୁ। ସୋ ମୋର ସ୍କୁଲ ଥିଲା BN high school, Balabhadra Narayan high school. ତେଣୁକରି ଆମର ବର୍ଷା ଦିନରେ ଡଙ୍ଗାରେ ଆସିବା, ଖରା ଦିନ ହେଲେ ନଦୀ ପାରେଇକିରି, ହଁ, ବହିକୁ ମୁଣ୍ଡ ଉପରେ ରଖିକିରି ଚାଲି ଚାଲିକିରି ଆସିବା, ଏ ସବୁର ଏକ୍ସପିରିଏନ୍ସ କରିକି ଆସିଛି ମୁଁ।
ଆଚ୍ଛା, ପୁରୀରୁ ଜଣେ ବେଷ୍ଟ ଫ୍ରେଣ୍ଡ ଆପଣଙ୍କ ସହିତ ଦାଦାଗିରି ଦେଖାଇଥିଲା, ଆପଣ ତାକୁ ଟିକେ କାନ୍ଦି
ହଁ, ସେମାନେ ସେ ସ୍କୁଲରେ ନୁହେଁ, ସେ କଲେଜ ପରବର୍ତ୍ତୀ ସମୟରେ ସେମାନେ କଲେଜ ସମୟର ସାଙ୍ଗ, ସ୍କୁଲର ନୁହେଁ।